ଜମ୍ମୁ କାଶ୍ମୀରରେ ଥମୁନି ପ୍ରକୃତିର ଦାଉ। କାଠୁଆରେ ଫାଟିଲା ବାଦଲ, ଧସିଲା ପାହାଡ଼, ଧୋଇଗଲା ରାସ୍ତା। ହଠାତ୍ ପାଣି ମାଡ଼ି ଆସି ଜଙ୍ଗଲଟେ ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ। ସେପଟେ ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟାରେ 300ରୁ ଅଧିକ ମୃତ। ରେଞ୍ଜର ବାବୁଙ୍କ ଲାଞ୍ଚ କାରନାମା। କାଠ ମାଫିଆଙ୍କଠାରୁ ଖୁଲ୍ଲମଖୁଲା ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ କଏଦ। କାଠ ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ଅଭିଯୋଗକୁ ଖଣ୍ଡନ କଲେ ରେଞ୍ଜର। ଅନୁଗୁଳ ଟାଉନ ଥାନା ରାଣୀଗୁଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ନିର୍ମମ ହତ୍ୟା ଅଭିଯୋଗ। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ଗାଁରେ ପହଞ୍ଚି ଛାନଭିନ କରୁଛି ପୋଲିସ। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 12 ଘଣ୍ଟାରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବ। ଗଞ୍ଜାମ ଚମ୍ମାଖଣ୍ଡି ଥାନା ରଘୁନାଥପୁର ଗାଁରେ କେଉଁଠୁ ଆସିଲା ଏତେ ପରିମାଣର ବିସ୍ଫୋରକ? ଗୁହାଳ ଘରୁ ବିପୁଳ ବିସ୍ଫୋରକ ଜବତ ପରେ ପୋଲିସର ତନାଘନା। ଜଣକୁ ଅଟକ ରଖି ପଚରାଉଚରା। ମୁଖ୍ୟ ଅଭିଯୁକ୍ତ ଏଯାଏଁ ଫେରାର। ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ହୋଇପାରେ ଚୂଡ଼ାନ୍ତ ଆଲୋଚନା। ଏନ୍ଡିଏ ପ୍ରାର୍ଥୀଙ୍କ ନାଁ ଉପରେ ଲାଗିପାରେ ମୋହର। ଉପସ୍ଥିତ ରହିବେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ରେସ୍ରେ କିଏ, ଏକାଧିକ ନାଁକୁ ନେଇ ଚର୍ଚ୍ଚା। ଆଜି ଦ୍ୱାରକା ଏକ୍ସପ୍ରେସ ୱେର ଦିଲ୍ଲୀ ସେକ୍ସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ 11,000 କୋଟି ଟଙ୍କାର ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ରାଜଧାନୀର ଟ୍ରାଫିକ୍ ଭିଡ଼ ହ୍ରାସ କରିବାକୁ ସରକାରଙ୍କ ବ୍ୟାପକ ଯୋଜନା।